କହ୍ନେଇ କହ୍ନେଇ ତୋଲା ବିନା ଭୁଲି ଖେଳ ମୁଝ ମେଁ ସଂଖେଳ ନିମନ୍ତ୍ରଣ ବାହାଘର ଜଗତରକୁ। କହ୍ନେଇରେ ଭୁଲିଗଲ ରାଧାକୁ, କହ୍ନେଇରେ ଭୁଲିଗଲ ରାଧାକୁ।
ଭୁଲିଯିବି ସମସ୍ତଙ୍କୁ ମୁଁ। କେମିତି ଭୁଲିଯିବି? ନାଇଁ ପିତା, ନାଇଁ ମାତା, ମୁଁ ତମ ମାନଙ୍କୁ କେବେ ଭୁଲି ପାରିବିନି। ମୁଁ କେବେ ଭୁଲି ପାରିବିନି ତମ ମାନଙ୍କୁ।
ଯମୁନା ପଚାରେ ତୋର ମୁରଲୀ କହେ, ମୁରଲୀ କହେ, କବ ବଜୁଛି କଳ କହ୍ନେଇ ପାଏ, କହ୍ନେଇ ପାଏ।
ତା ଛଡ଼ା ତମମାନଙ୍କ କଥା ଚିନ୍ତା କରିବାର କୌଣସି ଲାଭ ନାହିଁ। ଆଉ ତମରି ମାନଙ୍କ କଥା ଚିନ୍ତା କରି ମୋ ମସ୍ତିଷ୍କଟା ମୋର ସ୍ଥିର ହୋଇପାରୁନି। ମୁଁ ସେଥିପାଇଁ ନିହାତି ଆବଶ୍ୟକ ମତେ ବିଶ୍ରାମ। ହଁ, ମୁଁ ନିଶ୍ଚୟ ବିଶ୍ରାମ ନେବି। ମୁଁ ନିଶ୍ଚୟ ବିଶ୍ରାମ ନେବି, ନିଶ୍ଚୟ ବିଶ୍ରାମ ନେବି ମୁଁ।
ରାଜକାର୍ଯ୍ୟ, ରାଜକାର୍ଯ୍ୟ, ରାଜକାର୍ଯ୍ୟ। ଏ ରାଜକାର୍ଯ୍ୟରୁ ଆମକୁ କଣ ମିଳିବ କହିଲେ ପ୍ରଭୁ?
ହଁ ରୁକ୍ମିଣୀ, ତମେ ଠିକ କହିଛ। ତା ଛଡ଼ା ଏଇ ରାଜ୍ୟ କାର୍ଯ୍ୟ କଥା ଚିନ୍ତା କରି ଆମକୁ ଆଉ କଣ ଲାଭ ମିଳିବ? କିଛି ଲାଭ ମିଳିବନି। ଏଇଥିରେ କିଛି ଲାଭ ଆମକୁ ମିଳିବନି, କିଛି ଲାଭ ମିଳିବନି।
ପ୍ରଭୁ, ଆପଣ ଏମିତି ଚିନ୍ତିତ ଥିବା ଭଳିଆ ଲାଗୁଛନ୍ତି।
ଏ ନାଇଁ, ସେସବୁ କିଛି ନୁହଁ, କିଛି ନୁହଁ ରୁକ୍ମିଣୀ, ସେସବୁ କିଛି ନୁହଁ।
ଓ, ମୁଁ ବୁଝିପାରିଲି, ଆପଣ ସେଇ କୁହୁକିନି ମାୟାବିନୀ ରାଧା କଥା ଚିନ୍ତା କରୁଛନ୍ତି ନା ପ୍ରଭୁ?
କଣ କହିଲ ତମେ? କାହା ନିକଟରେ, କାହା ନିକଟରେ ପ୍ରକାଶ କରୁଛ, ନିଜେ ଅନୁଭବ କରିପାରୁଛ?
ପ୍ରଭୁ,
ଜାଣିପାରୁଛ ତମେ ରୁକ୍ମିଣୀ, ଜାଣିପାରୁଛ କାହିଁକି ତମେ ସେ ରାଧାଙ୍କ କଥା ମୁଖରେ ଉଚ୍ଚାରଣ କରୁଛ ରୁକ୍ମିଣୀ?
ପ୍ରଭୁ,
କାହିଁକି ତମେ ମୁଖରେ ଉଚ୍ଚାରଣ କରୁଛ?
ପ୍ରଭୁ,
ତମେ ଜାଣିଛ, ତାକୁ ଭଳି ସତୀ ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନରେ କୋଉଠି ବି ଖୋଜିଲେ ବି କେବେ ତାକୁ ତୁଳନା କରିପାରିବନି।
ପ୍ରଭୁ,
ତା ଛଡ଼ା କେମିତି ତାଙ୍କ କଥା ମୋ ନିକଟରେ କେମିତି ଆଲୋଚନା କରିପାରୁଛ ରୁକ୍ମିଣୀ? କେମିତି ଆଲୋଚନା କରୁଛ ତମେ? କେମିତି ଆଲୋଚନା କରୁଛ? କେମିତି?
କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ। ପ୍ରଭୁ, ଅଭିମାନ ନ କରି ଏଇ ଜଳକୁମ୍ଭ ନିଅନ୍ତୁ, ମୁଖ ପ୍ରକ୍ଷାଳନ କରି ପ୍ରସାଦ ସେବନ କରିବେ। ଚାଲନ୍ତୁ, ନିଅନ୍ତୁ ପ୍ରଭୁ, ନିଅନ୍ତୁ ପ୍ରଭୁ, ନିଅନ୍ତୁ।
ହଁ ରୁକ୍ମିଣୀ, ତମେ ଠିକ ଅଛ। ମୋ ମୁଖ ପ୍ରକ୍ଷାଳନ କରି ନିଶ୍ଚୟ ମୁଁ ପ୍ରସାଦ ସେବନ କରିବି ମୁଁ। ହଉ, ନିଶ୍ଚୟ ପ୍ରସାଦ ସେବନ କରିବି, ନିଶ୍ଚୟ କରିବି।
ଆସନ୍ତୁ ପ୍ରଭୁ, ନିଅନ୍ତୁ।
ଆରେ ରୁକ୍ମିଣୀ, ଆରେ କି ଅସ୍ୱାଭାବିକର ଦୃଶ୍ୟ!
ପ୍ରଭୁ, କଣ ହେଇଛି ପ୍ରଭୁ?
ଆରେ ଜଳକୁମ୍ଭ ମଧ୍ୟରେ ଦେବର୍ଷିଙ୍କର ଛାୟାମୂର୍ତ୍ତି। ହଁ, ମତେ ଲାଗୁଛି ଦେବର୍ଷି ନିଶ୍ଚୟ ଆବିର୍ଭାବ ହେଉଛନ୍ତି ଏଇ ରାଜପ୍ରାସାଦ ମଧ୍ୟକୁ। ନିଶ୍ଚୟ ଆବିର୍ଭାବ ହେବେ ଦେବର୍ଷି।
ମୟୂର ଚନ୍ଦ୍ରିକା ସଙ୍ଗେ ମନ୍ଦ ଗନ୍ଧ ପାଗେ, ମୟୂର ଚନ୍ଦ୍ରିକା ସଙ୍ଗେ ମନ୍ଦ ଗନ୍ଧ ପାଗେ, ତୁମେ ତିନି ପୁରା ମୋହନ ନଟନଗର ନନ୍ଦନ, ନଟନଗର ନନ୍ଦନ।
ନାରାୟଣ, ନାରାୟଣ, ନାରାୟଣ।
ହେ ଦେବର୍ଷି, ଆଜି ମୋର କି ସୌଭାଗ୍ୟର ଦିନ, ଆପଣଙ୍କର ପାଦ ଏଇ ରାଜପ୍ରାସାଦ ମଧ୍ୟରେ।
ହଁ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ।
ଅତ୍ୟନ୍ତ ପ୍ରୀତ ହେଲି କୃଷ୍ଣ, ଅତ୍ୟନ୍ତ ପ୍ରୀତ ହେଲି।
ସେ ଜଳକୁ ମୋ ହସ୍ତକୁ ବୁଝିଦିଅ। ମୁଁ ଦେବର୍ଷିଙ୍କର ପଦଧୌତ କରି ମୋ ଜୀବନ ମୁଁ ସାର୍ଥକ ଲାଭ କରିବି।
ଠିକ ଅଛି ପ୍ରଭୁ, ନିଅନ୍ତୁ।
ଦିଅ ଦେବର୍ଷି, ଆପଣଙ୍କର ପଦଧୌତ କରି ମୋ ଜୀବନ ମୁଁ ସାର୍ଥକ ଲାଭ କରିବି। ବଢ଼େଇ ଦିଅନ୍ତୁ ଆପଣଙ୍କର ପଦ, ମୁଁ ନିଶ୍ଚୟ ଧୋଇଦେବି।
ରହିଯାଅ କୃଷ୍ଣ। ଏ ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦର ପାଦଧୌତ କରିବାର ସୁକର୍ମ ତୁମେ ଆଜି ପର୍ଯ୍ୟନ୍ତ ଅର୍ଜନ କରିପାରିନାହଁ।
କଣ କହିଲେ ଦେବର୍ଷି? ଆପଣଙ୍କର ପଦଧୌତ କରିବାର ସୁକର୍ମ ଆଜି ଯାଏ ଅର୍ଜନ କରିନି?
ନା, କାହିଁକି ନା ତୁମେ ଅପବିତ୍ର।
କିନ୍ତୁ କାହିଁକି ଦେବର୍ଷି?
କେବଳ ତୁମେ ନୁହଁ, ତୁମର ପରଶ ପାଇ ଦ୍ୱାରିକାର ମାଟି, ଗୋଡ଼ି, ପାଣି, ପବନ ସବୁ କିଛି ହୋଇଛି ଅପବିତ୍ର।
କଣ କହିଲେ ଦେବର୍ଷି? ମୁଁ ଅଛି ଅପବିତ୍ର? ହେଲେ ମୋରି ପରଶ ପାଇଁ ଏ ଦ୍ୱାରିକାର ମାଟି, ଗୁଡ଼ି, ପାଣି, ପବନ ଆଦି ସବୁ କିଛି ଅପବିତ୍ର।
ସବୁ ଅପବିତ୍ର।
କିନ୍ତୁ କାହିଁକି, କାହିଁକି ଦେବର୍ଷି ଅପବିତ୍ର କାହିଁକି? ଏଥିରେ ଅପରାଧ କଣ ଦେବର୍ଷି?
ଦ୍ୱାରିକାଧୀଶ, ସବୁ ଜାଣି ନ ଜାଣିବାର ଅଭିନୟ କରୁନାହାନ୍ତି ତ?
ନାଇଁ ଦେବର୍ଷି, ଏସବୁ କିଛି ଜାଣିନି ମତେ। ଆପଣଙ୍କର ପ୍ରକାଶ କରନ୍ତୁ ଦେବର୍ଷି।
ମାନେ ଇଏ ହଉଛି ଆପଣଙ୍କର ଅତୀତର ଅଦୃଷ୍ଟ।
ଅତୀତର ଅଦୃଷ୍ଟ ମାନେ?
ହଁ, ଧନୁଯାତ୍ରା କର ସ୍ମରଣ। ଯଦୁପତି, କେବଳ ତୁମ୍ଭ ଯୋଗୁ, କେବଳ ତୁମ୍ଭ ଯୋଗୁ ହେଲା କଂସ ମରଣ। ଧନୁଯାତ୍ରା କର ସ୍ମରଣ। ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା କଂସ ମରଣ। ଧନୁଯାତ୍ରା କର ସ୍ମରଣ। ପୂତନା ବଧିଲ ବକା ବିନାଶିଲ, ପୂତନା ବଧିଲ ବକା ବିନାଶିଲ, କାଳିୟ ଗଞ୍ଜନ କଲ ଦଳନ। ଧନୁଯାତ୍ରା କର ସ୍ମରଣ। ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା କଂସ ମରଣ। ଧନୁଯାତ୍ରା କର ସ୍ମରଣ। ନାରାୟଣ ନାରାୟଣ, ହସିଲେ କାହିଁକି ଦ୍ୱାରିକାଧୀଶ?
ଦେବର୍ଷି, ଏଇଥିପାଇଁ ଆପଣ କହିବା କଥା ମୁଁ ଅପବିତ୍ର, କିନ୍ତୁ ଏ ତ ମୋର କର୍ତ୍ତବ୍ୟ।
ହଁ, ମାନେ
ଏଇ ସବୁ କାର୍ଯ୍ୟ କରିବା ପାଇଁ ଜନ୍ମ ହେଉଛି ମୋର, ହେଲେ ସେଇଥିପାଇଁ କଣ ମୁଁ ଅପବିତ୍ର?
ହଁ, ମୁଁ ମାନୁଛି ଯୁଗେ ଯୁଗେ କାଳେ କାଳେ ଆପଣ ଅବତାର ଗ୍ରହଣ କରି ଧରାପୃଷ୍ଠକୁ ଆସିଥାନ୍ତି, ପାପୀମାନଙ୍କୁ ବିନାଶ କରନ୍ତି, କିନ୍ତୁ କେଉଁ ରୂପରେ?
ହଁ ହଁ
ମାନବ ରୂପରେ ନା। ମର୍ତ୍ତ୍ୟର ନୀତି ନିୟମ ସମ୍ବିଧାନକୁ ଆମକୁ ମାନିବାକୁ ହେବ କୃଷ୍ଣ।
ଦେବର୍ଷି,
ତେଣୁ ଏମାନଙ୍କୁ ଆପଣ ହତ୍ୟା କରି ଆପଣ ଅପବିତ୍ର ଅଛନ୍ତି।
ହେଲେ
ଆହୁରି ଏକ ଗୂଢ଼ ରହସ୍ୟ ଲୁଚି ରହିଛି।
ଆଉ ଏକ ଗୁଣ ରହସ୍ୟ?
ହଁ, ରାଜମାତା ଦେବକୀ, ରାଜମାତା ଦେବକୀ ଯେତେବେଳେ ଅନ୍ଧକାର କାରାଗୃହ ମଧ୍ୟରେ ବନ୍ଦୀ ଜୀବନ ଯାପନ ବିତାଉଥିଲେ, ଆପଣଙ୍କର ମାତୁଳ ଅତ୍ୟାଚାରୀ କଂସ 6 ଗୋଟି ସନ୍ତାନ କରିଥିଲେ ନିଧନ।
ଆଉ କି ରହସ୍ୟ? ମାତା ଦେବକୀ?
ସପ୍ତମ ଗର୍ଭର ସନ୍ତାନ ମାତୁଳଙ୍କ ଭୟରେ ମାତାଙ୍କ ପବିତ୍ର ଗର୍ଭରୁ ପଳାୟନ କରିଥିଲେ। ଆଉ ଅଷ୍ଟମ ଗର୍ଭରେ ଗର୍ଭମଣ୍ଡନ କରିଥିଲେ ଆପଣ। କାଳେ ଆପଣଙ୍କୁ ଅତ୍ୟାଚାରୀ କଂସ ମାରିଦେବ, ମା ମନ ଲକ୍ଷେ ଗୋବତ୍ସ ମୁନି ଋଷି ଦେବତାମାନଙ୍କୁ ଦାନ ଦେବା ପାଇଁ ତ୍ରିବାର ସତ୍ୟ କରିଥିଲେ।
ହଁ,
କିନ୍ତୁ କଣ ହବ ଦ୍ୱାରିକାଧୀଶ, ଆପଣଙ୍କୁ ପୁତ୍ର ରୂପେ ପାଇସାରିବା ପରେ ସେ ସତ୍ୟକୁ ମନ ମଧ୍ୟରୁ ପାଶୋରି ଦେଇଛନ୍ତି।
ହେଲେ ଦେବର୍ଷି, ଆପଣ କହିବା କଥା ମାତା ଯଦି ଲକ୍ଷେ ଗୋବତ୍ସ ଦାନ ପାଇଁ ମନସ୍ଥ ସ୍ଥିର କରିଥିଲେ, ହେଲେ ଏକଥା ତ ମୋତେ ସମ୍ପୂର୍ଣ୍ଣ ଅଜ୍ଞାତ।
ହଁ ହଁ, ତାଙ୍କର ଅଜ୍ଞାତ ଅଛି। ତେଣୁ ଆପଣ ଏଇ ମୁହୂର୍ତ୍ତରେ ଯାତ୍ରା କରନ୍ତୁ ଆଉ ଜ୍ଞାତ କରି ପଚାରି ବୁଝନ୍ତୁ ଇଏ ଗୂଢ଼ ରହସ୍ୟ କାହିଁକି ଲୁକାୟିତ କରି ରଖିଛନ୍ତି।
ହଁ, ତେବେ ଠିକ ଅଛି ଦେବର୍ଷି।
ଆତିଥ୍ୟ ଗ୍ରହଣ କରିନି ବୋଲି ମନ ଦୁଃଖ କରିବେନି।
ନାଇଁ,
ଯଥା ସମୟରେ ନିଶ୍ଚୟ ହୋଇବ ସାକ୍ଷାତ।
ତେବେ ଠିକ ଅଛି।
ନାରାୟଣ ନାରାୟଣ ନାରାୟଣ।
ରୁକ୍ମଣୀ, ବୁଝିପାରିଲେ ରୁକ୍ମଣୀ, ଦେବର୍ଷି କଣ କହିଗଲେ?
ପ୍ରଭୁ,
କେବଳ ମାତାଙ୍କ ପାଇଁ ମୁଁ ଆଜି ଅପବିତ୍ର, ଆଉ ସେଇ ମାତାଙ୍କ ପାଇଁ ଦ୍ୱାରିକାର ମାଟି, ଗୁଡ଼ି, ପାଣି, ପବନ ସବୁ କିଛି ଅପବିତ୍ର।
ପ୍ରଭୁ, ନାଇଁ ପ୍ରଭୁ।
ନେଇ ମୁଁ ଏଇ ମୁହୂର୍ତ୍ତରେ ମାତାଙ୍କ ନିକଟକୁ ନିଶ୍ଚୟ ଯାତ୍ରା କରିବି। ଆଉ ଯାଇ ମାତାକୁ ପଚାରିବି, ଗୋଟି ଗୋଟି କରି ତାଙ୍କୁ ପ୍ରଶ୍ନ କରିବି, କାହିଁକି ଆଜି ପର୍ଯ୍ୟନ୍ତ ଏତେ ବଡ଼ ଗୁପ୍ତ ରହସ୍ୟ ମୋ ପାଖରେ ଲୁଚେଇ ରଖିଛନ୍ତି। ଆସ ରୁକ୍ମିଣୀ, ଏଇ ମୁହୂର୍ତ୍ତରେ ମାତାଙ୍କ ପାଖକୁ ଯାତ୍ରା କରିବା। ଆସ।